Friends, subscribe my channel. ଥରେ ଜଣେ ବ୍ୟକ୍ତି ଭଗବାନଙ୍କୁ ଦେଖା କରିବା ପାଇଁ ପର୍ବତକୁ ଗଲେ। ସେ ପର୍ବତର ଶିଖରରେ ପହଞ୍ଚିଲେ। ସେଇ ବ୍ୟକ୍ତି ବହୁତ ଖୁସି ହେଲେ। ସେ ଭଗବାନଙ୍କୁ କହିଲା, "ପ୍ରଭୁ, ତୁମ ପାଇଁ ଲକ୍ଷ ଲକ୍ଷ ବର୍ଷ କେତେ ମୂଲ୍ୟବାନ?" ଭଗବାନ କହିଛନ୍ତି, "କେବଳ ଏକ ମିନିଟ୍ ସହିତ ସମାନ।" ତାପରେ ସେଇ ବ୍ୟକ୍ତି କହିଲା, "ଭଗବାନ, ତୁମ ପାଇଁ ଲକ୍ଷ ଲକ୍ଷ ଟଙ୍କା କେତେ ମୂଲ୍ୟବାନ?" ଭଗବାନ କହିଛନ୍ତି, "1 ଟଙ୍କା ସହିତ ସମାନ।" ତେଣୁ ବ୍ୟକ୍ତି ଜଣକ କହିଲେ, "ତେବେ ଭଗବାନ ମୋତେ 1 ଟଙ୍କା ଦେଇପାରିବେ କି?" ଭଗବାନ ହସିଲେ, କହିଲେ, "ଏକ ମିନିଟ୍ ଅପେକ୍ଷା କର।" କେହି କେବେ ଗ୍ରହଣ କରନ୍ତି ନାହିଁ ଏବଂ ସମୟ ଓ ଭାଗ୍ୟଠାରୁ ଅଧିକ ପାଇବେ ନାହିଁ। ସବୁକିଛି ନିଜ ସମୟରେ ଘଟେ। ଉଦ୍ଭିଦ ବିହନରୁ ଉତ୍ପନ୍ନ ହୁଏ। ଯେତେବେଳେ ସମୟ ଆସେ, ଗଛ ସମୟରେ ବଢ଼େ। ସମୟ ଆସିଲେ ଗଛରେ ଫଳ ଫଳେ। ତେଣୁ ବନ୍ଧୁଗଣ, ଜୀବନରେ ସଫଳତା ପାଇବା ପାଇଁ। Friends, subscribe my channel. ଥରେ ଜଣେ ବ୍ୟକ୍ତି ଭଗବାନଙ୍କୁ ଦେଖା କରିବା ପାଇଁ ପର୍ବତକୁ ଗଲେ। ସେ ପର୍ବତର ଶିଖରରେ ପହଞ୍ଚିଲେ। ସେ